ଆସ ଆସ ଭକ୍ତ ପ୍ରାଣ ହେ କଳା ବାମନ, କେତେ ଦିନ ମନ୍ଦିରରେ ବସିବ ମଉନ। ସବୁ ଦେବତାଙ୍କ ପାଖକୁ ଗଲେ ଆପଣ ନମସ୍କାର କରନ୍ତି। ଜଗନ୍ନାଥଙ୍କ ପାଖକୁ ଯିବେ, ଦେଖିବେ ସେ ବାହୁ ଭୁଜକୁ ଏଇ ଟାଇପ୍ର ରଖି କରିକି ରଖିଛନ୍ତି। ମୁଁ ସମସ୍ତଙ୍କୁ କୁଣ୍ଢେଇ ନେବା ପାଇଁ ଚାହେଁ। ଆସ ଆସ ହେ ଦିଅ ଦରଶନ। ଥଣ୍ଡା ପାଣିରେ ଗାଧେଇଲେ, ଶୀତଳ ମାଙ୍କର ଉତ୍ତର କୋଣରୁ ଆସିଲା। ଆଜି ଅଣସରରେ ରହିଲେ ଏବଂ ସେ ଶିକ୍ଷା ଦେଲେ ଯେ ଦେଖ ଯେ ଶରୀର ଥିଲେ ନିଶ୍ଚିତ ଭାବରେ ରୋଗ ଆସିବ। ଅଧଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ନ ଖାଇଲେ ବଞ୍ଚିପାରିବେ, ଗୋଟାଏ ଦିନ ପାଣି ନ ପିଇଲେ ବଞ୍ଚିପାରିବେ, ବାସଗୃହ ନଥିଲେ ବଞ୍ଚିପାରିବେ, ବସ୍ତ୍ର ନଥିଲେ ବଞ୍ଚିପାରିବେ, ନିଶ୍ୱାସ ନଥିଲେ ବଞ୍ଚିପାରିବେ? ଆପଣ ନିଶ୍ୱାସ ଖଣ୍ଡିକ ନେଉଛନ୍ତି, କିଏ ଦେଉଛି ଆଜ୍ଞା? କିଏ ଦେଉଛି? ନିଶ୍ୱାସର ରେଟ୍ ଦେଇପାରିବେନି ଆଜ୍ଞା ଆପଣ। ସବୁରି କ୍ଷେତ୍ରରେ ସେଇ ଖେଳୁଅଛି, ତାକୁ କେ ଚିହ୍ନିବ କାହିଁରେ ମନୁଆ, ତାକୁ କେ ଚିହ୍ନିବ କାହିଁ? ଆଜ୍ଞା, ଏ ଟଙ୍କା ସବୁବେଳ ପାଇଁ ମିଛ। ନହେଲେ ଆପଣଙ୍କ ଗାଁରେ, ସହରରେ କେଉଁଠି ବି ଦେଖିବେ, ସବୁବେଳ ପାଇଁ ଯେତେବେଳେ ଶବ ଉଠିବ, ତା ଆଗରେ ଆଜ୍ଞା ଟଙ୍କା ପକାନ୍ତି। ଆସ ଆସ ହେ ହେ ମଧୁସୂଦନ।
ଜୟ ଜଗନ୍ନାଥ। ମୋ ସହିତ ଆଜି ଅଛନ୍ତି ଡକ୍ଟର ଅସିତ ଜେନା, ଯିଏକି ଜଣେ ସାଂସାରିକ ଲୋକ, କିନ୍ତୁ ତାଙ୍କ ବେଶଭୂଷା, ଜୀବନଶୈଳୀ, ତତ୍ତ୍ୱ ବିଶାରଦ କରିବାରେ ସେ ଜଣେ ବାବାଜୀର ଧର୍ମକୁ ଅବଲୋକନ କରିଥାନ୍ତି ଏବଂ ସମାଜରେ କିପରି ଲୋକମାନେ ତାଙ୍କର ଏଇ ଯେଉଁ ବେଶଭୂଷାରେ ପରିବର୍ତ୍ତନ ହେବେ, ତାଙ୍କର ବାଣୀରେ କେମିତି ପରିବର୍ତ୍ତନ ହେବେ, ସତ୍ୟ ସନାତନ ଧର୍ମକୁ ବିଶ୍ୱରେ କେମିତି ପ୍ରଚାର କରିବା, ସେଇ ଲକ୍ଷ୍ୟରେ ସେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ଏବଂ ସେ କହୁଛନ୍ତି ଯେ ମୋ ପଥରେ ମଧ୍ୟ ଆଉ କିଛି ବ୍ୟକ୍ତିମାନେ ଅନୁସରଣ କଲେ ଆମେ ଭଗବାନଙ୍କୁ ପାଇବା। ଆଜି ଜଗନ୍ନାଥଙ୍କ ଅଣସର, ତେଣୁ ଅଣସରକୁ ଯେତେବେଳେ ମହାପ୍ରଭୁ ଯାଇଛନ୍ତି, ତା ଉପରେ ଆମେ ତାଙ୍କଠୁ, ସେଇ ତତ୍ତ୍ୱ ବିଶାରଦଙ୍କ ଠାରୁ ଜାଣିବା ଯେ କ'ଣ ରହିଛି ସେ ଜଗନ୍ନାଥଙ୍କ ଅଣସର ସମ୍ବନ୍ଧରେ। ଆସନ୍ତୁ ତାହେଲେ ତାଙ୍କୁ ସ୍ୱାଗତ କରିବା ଆମ ସୂଚନା ଟିଭି ତରଫରୁ। ସାର୍ ନମସ୍କାର, ଆମ ସୂଚନା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ। ସୂଚନା ଟିଭିର ସମସ୍ତ ଶ୍ରୋତାଗଣ, ବିଭୁମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଏ ଅଧମ ଦାସ ଅକିଞ୍ଚନ ଅସିତ ଜେନାର ଶରଣ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ପରିବାର ସହିତ ମିଳିମିଶି ଏକତ୍ରିତ ରୁହନ୍ତୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ, ଜୀବପ୍ରତି ଦୟା ରଖନ୍ତୁ ଆଉ ସ୍ନେହ, ମମତା, ଆଦର, ଭଲ ପାଇବା ସମ୍ପର୍କ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଏତିକି ହେଉଛି ଆଧ୍ୟାତ୍ମିକ ଚେତନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏବଂ ପରମ୍ପରାର ଏ ହେଉଛି ଲକ୍ଷ୍ୟ। ଆପଣଙ୍କର ବହୁତ ସୁନ୍ଦର କଥାଟିଏ ଥିଲା। ସମସ୍ତେ ଆଜି ମଧ୍ୟ ସେ କଥାଟି କହୁଛନ୍ତି, 14 ଦିନ ପ୍ରଭୁ ଅଣସରରେ ରହିବେ। କ'ଣ ଇଏ 14 ଦିନର ଅଣସରର କଥା ଆଜ୍ଞା? ମୁଁ ତ ତଥ୍ୟ ବିଷୟକୁ ଯିବିନି, ତଥାପି ଆପଣ ତ୍ରେତୟାରେ ପ୍ରଭୁ 14 ବର୍ଷ ବନବାସ ଯାଇଥିଲେ, ଦ୍ୱାପରରେ 14 ବର୍ଷ ପର୍ଯ୍ୟନ୍ତ ନନ୍ଦଘରେ ଥିଲେ ଏବଂ କଳିଯୁଗରେ 14 ଦିନ ପର୍ଯ୍ୟନ୍ତ ପ୍ରଭୁ ଅଲାରନାଥ ରୂପରେ ବ୍ରହ୍ମଗିରିରେ ପୂଜା ପାଆନ୍ତି। ଯୁଗେ ଯୁଗେ ସେ ହେଉଛନ୍ତି ଭକ୍ତବତ୍ସଳ ଭଗବାନ, କୋଟି କୈବଲ୍ୟନାଥ, ବଳିଆର ଭୁଜ, କାଳିଆ ଶାନ୍ତ, ଭୂତଳ ରସାତଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଚଳ ପ୍ରଚଳ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ନାଗ ନର ଗନ୍ଧର୍ବ ଯକ୍ଷ କିନ୍ନର ଯାହାଙ୍କ ଚରଣାରବିନ୍ଦୁରେ ଶରଣାର୍ପନ୍ନ। ସେ ସବୁବେଳ ପାଇଁ ଭକ୍ତର ମନସ୍କାମନା, ଭକ୍ତର ଦୁଃଖ ସହିତ ନିଜକୁ ମିଶାଇକି ଯାଆନ୍ତି। ଆପଣ ଦେଖିଥିବେ, ସବୁ ନାଥଙ୍କ ପାଖକୁ ଯେତେବେଳେ ଆପଣ ଯାଆନ୍ତି, ମନ୍ଦିରକୁ ଆସନ୍ତି ଏବଂ ପ୍ରଭୁ ମଧ୍ୟ ମନ୍ଦିରରେ ରହିଛନ୍ତି ରତ୍ନ ସିଂହାସନରେ, କିନ୍ତୁ ସେ ମାସକ ଥରେ ବାହାରି ଆସନ୍ତି ଆଜି ଭକ୍ତମାନଙ୍କ ପାଖକୁ। କାରଣ କିଛି ନୀତି ପରମ୍ପରାର ଥାଏ ମନ୍ଦିରର ପ୍ରାଙ୍ଗଣ। ସେ ନୀତି ପ୍ରାଙ୍ଗଣ ଭିତରେ ସମସ୍ତେ ଯାଇପାରନ୍ତିନି। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ଚେତନା ଉପାସନାର ନିୟମ ହେଉଛି ଭଗବାନ ସମସ୍ତଙ୍କର।
ସମସ୍ତଙ୍କର ଭଗବାନ। ସେଥିପାଇଁ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ଛୁଆଁ ଛୁତି, ଜାତି ଅଜାତି କିଛି ବଡ଼ଦାଣ୍ଡରେ ନଥାଏ। ସେଥିପାଇଁ ସେ ଛୁଟି ଆସିଥାନ୍ତି। ସବୁ ଦେବତାଙ୍କ ପାଖକୁ ଗଲେ ଆପଣ ନମସ୍କାର କରନ୍ତି। ଜଗନ୍ନାଥଙ୍କ ପାଖକୁ ଯିବେ, ଦେଖିବେ ସେ ବାହୁ ଭୁଜକୁ ଏଇ ଟାଇପ୍ର ରଖି କରିକି ରଖିଛନ୍ତି। ଆପଣ ସତ୍ୟଯୁଗକୁ ଯିବେ, ଲୋକ ହରିବୋଲ ପକାଉଥିଲେ। ତ୍ରେତୟାକୁ ଯିବେ, ଲୋକ କରତାଳି ମାରିଥିଲେ। ଦ୍ୱାପରକୁ ଯିବେ, ଲୋକ ହୁଳହୁଳି ପକାଇଥିଲେ। କିନ୍ତୁ ଏ କଳିଯୁଗରେ ପ୍ରଭୁ ଅଯୋନି ସମ୍ଭୂତ ପ୍ରବୁଦ୍ଧ ରୂପ ବୟାର ଭୁଜ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଖକୁ ଗଲେ ସେ କହୁଛନ୍ତି, ମୁଁ ସମସ୍ତଙ୍କୁ କୁଣ୍ଢେଇ ନେବା ପାଇଁ ଚାହେଁ, ମୋ ପାଖରେ ସମସ୍ତଙ୍କୁ ଲୀନ କରିଦେବା ପାଇଁ ଚାହେଁ। କିପରି ଭାବରେ ପିତା ମାତା, କିପରି ଭାବରେ ଗୁରୁଜନ, କିପରି ଭାବରେ ଏ ବିଭୂମଣ୍ଡଳରେ ସ୍ନେହ ମମତା ଆଦର ଭଲ ପାଇବା ସାଉଁଟି ହେଇକି ରହିବ, ସେ ଶିକ୍ଷା ଦିଅନ୍ତି ଗୀତ ମାଧ୍ୟମରେ। ଆମେ ଆଜି ମହାପ୍ରଭୁଙ୍କୁ ମନ୍ଦିରରେ ଅଛନ୍ତି, ଆମେ କେମିତି ଆଣିବା, ଏ 14 ଅକ୍ଷର ଲଗାଇ ଗୋଟିଏ ଗୀତଟିଏ ମୁଁ ବୋଲିବା ପାଇଁ ଚାହୁଁଛି। ଆସ ଆସ ଭକ୍ତ ପ୍ରାଣ ହେ କଳା ବାମନ, କେତେ ଦିନ ମନ୍ଦିରରେ ବସିବ ମଉନ। ଆସ ଆସ ହେ ଦିଅ ଦରଶନ, ଆସ ଆସ ହେ ହେ ମଧୁସୂଦନ। ତ୍ରେତୟାରେ 14 ବର୍ଷ ଯାଇଥିଲ ବନ, ଦ୍ୱାପରରେ 14 ବର୍ଷ ନନ୍ଦ ଘରେ ଜାଣ ମୋ ଧନରେ ତୁମେ ରାମ କୃଷ୍ଣ। କଳି ଯୁଗେ ଅଣସରେ ରହି 14 ଦିନ, ଅଲାର ନାଥ ରୂପରେ ବ୍ରହ୍ମଗିରି ଜାଣ। ଆସ ଆସ ହେ ଭକତ ଜୀବନ। ତେଣୁ ଏ 14 ଦିନ ପ୍ରଭୁ ଅଣସରେ ଯେଉଁ ରୁହନ୍ତି, କେବଳ କିପରି ବ୍ୟାଧି ହେଲେ, କଷ୍ଟ କ'ଣ, ସେ ସବୁବେଳ ପାଇଁ ମନରେ ରଖନ୍ତି। ଆଉ ସିଏ ହେଉଛନ୍ତି ଯେ ଏଇ କଷ୍ଟଟା କଳିଯୁଗରେ କେମିତି କ'ଣ, ଆପଣ ଦେଖନ୍ତୁ। ଥଣ୍ଡା ପାଣିରେ ଗାଧେଇଲେ ଶୀତଳ ମାଙ୍କର ଉତ୍ତର କୋଣରୁ ଆସିଲା। ଆଜି ଅଣସରରେ ରହିଲେ ଏବଂ ସେ ଶିକ୍ଷା ଦେଲେ ଯେ ଦେଖ, ଦେହ ଆଉ ଆତ୍ମା ଦୁଇ ଜଣ ଅଲଗା ଅଲଗା। ଯେତେବେଳେ ଦେଖିବେ ଆସୁଛନ୍ତି ଝୁଲି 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 ଯେତେବେଳେ ଆସନ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଦେହ ମିଥ୍ୟା ଆତ୍ମା ସତ୍ୟ। ତାଙ୍କର ଅର୍ଥ ହେଲା ଯେ ଶରୀର ଥିଲେ ନିଶ୍ଚିତ ଭାବରେ ରୋଗ ଆସିବ, ବ୍ୟାଧି ଆସିବ। ଗୋଟିଏ ଏଇ ଅଣସରରୁ ଆମେ ଏତିକି ଶିକ୍ଷାକୁ ପାଇଲେ ଯେ ଅଣସରରେ ଯେତେବେଳେ ପ୍ରଭୁ ରୁହନ୍ତି, ସେଠି କେବଳ ତାଙ୍କର ଅଙ୍ଗ ସେବକ ବିନା ଆଉ କେହି ଯାଆନ୍ତି ନାହିଁ। ତା ଅର୍ଥ ରୋଗୀକୁ ଭଲ ପାଅ, କିନ୍ତୁ ରୋଗଠାରୁ ଟିକେ ଦୂରେଇ ରୁହ। ଆମ କରୋନା ସମୟରେ ସେୟା ହେଇନଥିଲା ସମସ୍ତେ। ତା ଅର୍ଥ ଏଠି ରୋଗୀକୁ ଭୁଲିଗଲେ, ରୋଗକୁ ବି ଭୁଲିଗଲେ। ଯଦି ଏଠି ରୋଗୀକି ଭୁଲିଛନ୍ତି, ପ୍ରଭୁ ଯଦି କୌଣସି ବ୍ୟାଧିରେ ପୀଡ଼ିତ ଅଛନ୍ତି, ତେବେ କ'ଣ କରୁଛନ୍ତି? ଅଙ୍ଗରକ୍ଷକ ଦୈତାପତିମାନେ ସେବା କରୁଛନ୍ତି। ଦ୍ୱିତୀୟ କଥା ରହିଲା, ଏଇ ଶ୍ରୀକ୍ଷେତ୍ର ଯାତ୍ରାରୁ ଆପଣ ଗୋଟିଏ କଥା ଶିଖିବେ। ସମସ୍ତେ ଆମେ ଗୋଟିଏ କଥା ଜାଣନ୍ତୁ, ଶ୍ରୀକ୍ଷେତ୍ର ନନ୍ଦିଘୋଷ ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ଯେ ଏ ଯାତ୍ରା କରିବାର ଲକ୍ଷ୍ୟ ଆଉ ଏ ଯାତ୍ରାରେ ଚକାନୟନ ଏଇ ବ୍ୟକ୍ତି ବିଶେଷମାନଙ୍କୁ ନିଜର କରନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ନିଜ ଭାଇ ନିଜ ଭଉଣୀ ସହିତ ରଥଯାତ୍ରା ଦେଖିବାକୁ ଯାଆନ୍ତି। ସେ ପରା ଭାଇ ଭଉଣୀ ସହିତ ଆସୁଛନ୍ତି। ତାଙ୍କର ଦୁଇଟି ପତ୍ନୀ ଭୂଦେବୀ ଶ୍ରୀଦେବୀକି ଆଜି ରତ୍ନ ସିଂହାସନରେ ଛାଡ଼ିକି ଆସିଛନ୍ତି।
ଭାଇ ସହିତ ଭାଇ ରହିବା ଦରକାର, ଭାଇ ସହିତ ଭଉଣୀ ରହିବା ଦରକାର। ଆଉ ଯେଉଁମାନେ ଭାଇ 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 ଭଉଣୀ ରୁହନ୍ତି, ସେଇଠି ପିତାମାତା ବହୁତ ଖୁସି ହୁଅନ୍ତି। ପିତାମାତାଙ୍କର ଆନନ୍ଦ ଏ ଅଟ୍ଟାଳିକାରେ ନୁହେଁ, ପ୍ରାସାଦର ନୁହେଁ, କେବଳ ସମ୍ପର୍କରେ। ସ୍ନେହ, ମମତା, ଆଦର, ଭଲ ପାଇବା ସମ୍ପର୍କ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ପ୍ରତୀକକୁ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖରେ ଥାଏ, ସେମାନେ ଏକ ମନ, ଏକ ଚିତ୍ତ, ଏକ ଲୟ, ଏକ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ପ୍ରଭୁ ତାଙ୍କୁ ଆଗ ପ୍ରାୟୋରିଟି ଦିଅନ୍ତି ଯେ ଇଏ ହିଁ ପାଇବା ପାଇଁ ମୋ ଭକ୍ତ। ଯଦି ଭାଇ ଭାଇ ଭିତରେ ସମ୍ପର୍କ ନଥିବ, ଭାଇ ଭଉଣୀ ଭିତରେ ସମ୍ପର୍କ ନଥିବ, ସେଠି ପିତାମାତା କେବେ ସୁଖୀ ହେଇପାରିବେନି। କୁହନ୍ତି, ଆରେ ବାହାରେ ପତିତ ପାବନ ନେତ ମୁଁ ରଖିଛି, ସେ ପତିତ ପାବନ ନେତରେ ପ୍ରଥମେ ରହିଛି ବିନ୍ଦୁ, ତା ତଳେ ଚନ୍ଦ୍ର। ତା ଅର୍ଥ ପିତାମାତା ଯଦି ଫଡ଼ ଫଡ଼ ହେଇ ସୁଖୀ ଥିବେ, ସେ ଘର ହେଉଛି ମୋ ପାଇଁ ଶ୍ରୀମନ୍ଦିର। ସବୁଠି ତ ଶ୍ରୀମନ୍ଦିର ହେଇପାରିବନି। ଯେଉଁ ଘରେ ବାପା ମା' ଖୁସି, ଯେଉଁ ଘରେ ପିତାମାତା ଖୁସି, ଯେଉଁ ଘରେ ସ୍ନେହ, ମମତା, ଆଦର, ଭଲ ପାଇବା ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ସେ ଘରେ ପିତାମାତା ସୁଖୀ। ସେଠି ପିତାମାତା ଯେଉଁଠି ସୁଖୀ, ସେଠି ମୁଁ ମଧ୍ୟ ସୁଖୀ। ପ୍ରଥମେ ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ଦଶ ଉପଚାର ହେଉଛି। ପ୍ରଥମେ ଦଶ ଉପଚାରର ମଙ୍ଗଳା ଅର୍ପଣ ପରେ ମହାପ୍ରଭୁ ଯେତେବେଳେ ଭକ୍ତମାନଙ୍କ ପାଖକୁ ଆସନ୍ତି, ପ୍ରଥମେ ଦଶ ଉପଚାର ହୁଏ। ପ୍ରଥମ ଉପଚାର ମା ମାଟିକି ଆଣି ମଥାରେ ଲଗାନ୍ତି। ଦ୍ୱିତୀୟ ହେଉଛି ଅଗ୍ନିଦୀପ, ତାଙ୍କ ଆଖି ଆଗରେ ଟିକେ ଆସେ ପ୍ରଭୁ। ତୃତୀୟରେ ନାରିକେଳ ଫଳ ତାଙ୍କ ମଥାରେ ଲଗାଯାଏ। ଚତୁର୍ଥରେ ଦୁବ ମୁଣ୍ଡରେ ଲଗାଯାଏ। କାହିଁକି ଦୁବ? ତାର ମଧ୍ୟ କାରଣ ଅଛି, ମୁଁ ଗୀତ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ ଦୁବ କହିଲା, ପ୍ରଭୁ ଯେ ଏ ବୃକ୍ଷକୁ ଏତେ ଭଲ ପାଉଛନ୍ତି କାହିଁକି? ବୃକ୍ଷର ଦେହରେ ଏ ମନ ପଶିଲେ ମାରୂପ ଆସେ ଧାଇଁ, ସବୁରି କ୍ଷେତ୍ରରେ ସେହି ଖେଳୁଅଛି, ତାକୁ କେ ଚିହ୍ନିବ କାହିଁରେ ମନୁଆ, ତାକୁ କେ ଚିହ୍ନିବ କାହିଁ। ଏଇ ବୃକ୍ଷର ଆପଣ ଏନ୍ତୁଡ଼ି ଶାଳରେ ଆସିବେ, ଏନ୍ତୁଡ଼ି ନିଆଁରେ ମଧ୍ୟ ବୃକ୍ଷ। ଏଇ ବୃକ୍ଷ ମାତା ତା ବକ୍ଷରେ ଫଳ ପୁଷ୍ପ ସବୁ କଲା, ତାକୁ ଖାଇଲେ। ଭୂମି ଦେଲା, ସେଠି ରହିଲେ। ମରିକି କାଠ ଦେଲା, ହାଣିକି କାଠ ଆଣିଲେ, ଘର ତିଆରି କଲେ, ବସ୍ତ୍ର ତିଆରି କଲେ କାଠରୁ, ବାସଗୃହ କଲେ କାଠରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଲା କାଠ। ପାଣିରେ ଆଜ୍ଞା ଆପଣ ପଡ଼ିଯାଇଛନ୍ତି, ଦେଖିବେ ସେଠି ସୁନା 5 କେଜି ପକେଇଲେ ଧରିକି ଆସିପାରିବେ? ସେ କାଠ ଆସିଲେ ଆସିବେ ଆଜ୍ଞା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବୃକ୍ଷ ଆମକୁ ସାହାଯ୍ୟ କରେ। ସବୁଠୁ ବଡ଼ କଥା, ନାରାୟଣଙ୍କର ବଡ଼ କର୍ମ କରେ। ଆଜି ଯେଉଁ ଅକ୍ସିଜେନ୍ ଖଣ୍ଡିକ ନେଉଛନ୍ତି ଆପଣ, ନିଶ୍ୱାସ ଖଣ୍ଡିକ ନେଉଛନ୍ତି, କିଏ ଦେଉଛି ଆଜ୍ଞା? କିଏ ଦେଉଛି? ନିଶ୍ୱାସର ରେଟ୍ ଦେଇପାରିବେନି ଆଜ୍ଞା ଆପଣ। ଭେଣ୍ଟିଲେଟର ରହିଥିବା ଲୋକକୁ ପଚାରନ୍ତୁ ଘଣ୍ଟାକୁ କେତେ ପଇସା ଖର୍ଚ୍ଚ। ନିଃଶୁଳ୍କ ସେବା ନାରାୟଣ ଆଜି ନାକ ମୁଣ୍ଡାରେ ଦେଇ ଚାଲିଛନ୍ତି। କିଏ ଦେଇଛି ଆଜ୍ଞା? ସେଇ ବୃକ୍ଷ ଦେଇଛି। ଅଧଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ନ ଖାଇଲେ ବଞ୍ଚିପାରିବେ, ଗୋଟାଏ ଦିନ ପାଣି ନ ପିଇଲେ ବଞ୍ଚିପାରିବେ, ବାସଗୃହ ନଥିଲେ ବଞ୍ଚିପାରିବେ, ବସ୍ତ୍ର ନଥିଲେ ବଞ୍ଚିପାରିବେ, ନିଶ୍ୱାସ ନଥିଲେ ବଞ୍ଚିପାରିବେ? ଏଇ ନିଶ୍ୱାସକୁ କିଏ ଦେଉଛି? ବୃକ୍ଷ। ସେଥିପାଇଁ ବୃକ୍ଷର ଶରୀରରେ ପ୍ରଭୁ ଆସନ୍ତି। ବୃକ୍ଷର ମାଳା କରି ମଧ୍ୟ ଆମେମାନେ ପିନ୍ଧୁଛୁ। ତେଣୁ ବୃକ୍ଷ ହେଉଛି ଆମର ଜୀବନ। ତେଣୁ କଥାଟା ହେଉଛି ଯେ ଆମେ ସବୁବେଳ ପାଇଁ ବୃକ୍ଷକୁ ଭଲ ପାଇବା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବା, ସମ୍ପର୍କ ଏତିକି ଥିବା ଦରକାର, ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। କିନ୍ତୁ କଳି ଯୁଗରେ ତ ଆପଣ ଦେଖୁଥିବେ, ଗୋଟେ ଗୀତ ମାଧ୍ୟମରେ ଜଣାଉଛି, କାଠକୁ ହାଣୁଛି କୁରାଢ଼ି ହୋଇ କାଠର ବେଣ୍ଟ, ଭାଇ କି ହାଣୁଛି ଭାଇ ଯେ ହେଲେ ଜମିର ବାଣ୍ଟ, ଭଉଣୀ କରୁଛି କପଟ, ଭଉଣୀ କରୁଛି କପଟ, ନେବା ପାଇଁ ତା ବାଣ୍ଟ, ଭଣଜା ଭାଣିଜି ଧରି ସେ ଯାଏ ହାଇକୋର୍ଟ। ଆଜି ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଭଣଜା ଭାଣିଜିକି ନେଇ ପଳାଉଛି କ'ଣ ଏ ଜମି ବାଣ୍ଟ ପାଇଁ। ତେଣୁ ଆଜ୍ଞା ଏ ଟଙ୍କା ସବୁବେଳ ପାଇଁ ମିଛ। ନହେଲେ ଆପଣଙ୍କ ଗାଁରେ, ସହରରେ କେଉଁଠି ବି ଦେଖିବେ, ସବୁବେଳ ପାଇଁ ଯେତେବେଳେ ଶବ ଉଠିବ ତା ଆଗରେ ଆଜ୍ଞା ଟଙ୍କା ପକାନ୍ତି।
ଆଉ କୁହନ୍ତି ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ତା ଅର୍ଥ ଟଙ୍କା ହେଉଛି ମିଛ, ତାକୁ ଯାହା ରୋଜଗାର କରି ସେ କ୍ଷଣିକ ସୁଖ। ନହେଲେ ବିଜ୍ଞାନରେ ଏବେ 500 ଟଙ୍କିଆ ନୋଟ ଥିଲା, ତାର ମୂଲ୍ୟ ଥିଲା 1000 ଟଙ୍କିଆ, 2000 ଟଙ୍କିଆ, କେତେ କ'ଣ ନୋଟ ବାହାରିଛି। ଏବେ କିଛିଟା ନୋଟ ଅଚଳ ହେଇଗଲାଣି। ଟଙ୍କା ଅଚଳ ହେଇଯିବ, ରାମ ରାମ ନାମ ଅଚଳ ହେବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଏଇ ସୂଚନା ଟିଭି ମାଧ୍ୟମରେ ଯେ ଭାଇ ଭାଇ ଭିତରେ ସମ୍ପର୍କ ରଖନ୍ତୁ, ଭାଇ ଭଉଣୀ ଭିତରେ ସମ୍ପର୍କ ରଖନ୍ତୁ, ପିତାମାତା ସୁଖୀ ହେବେ। ଆଉ ଜଗନ୍ନାଥଙ୍କର ଚକାନୟନକୁ ଏ ଚର୍ମ ଅକ୍ଷରେ ଦେଖିଲେ ଆପଣ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ମନ କଥା ବୁଝିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ।
ଜୟ ଜଗନ୍ନାଥ।